ଖବର ହେଉଛି, ରାଜ୍ୟରେ ଟ୍ରାଫିକ ନିୟମ ଉପରେ କଡ଼ାକଡ଼ି କରାଯାଇଛି। ବିନା ହେଲମେଟ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ କଟିବ ମୋଟା ଅଙ୍କର ଜୋରିମାନା ବୋଲି ସଚେତନ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ ବର୍ଷ ରେଳଯାତ୍ରୀ ଏବଂ ରେଳବାଇ ପାଇଁ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଆଣିପାରେ। ପ୍ରାରମ୍ଭିକ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ହାଇଡ୍ରୋଜେନ ଟ୍ରେନ୍ ଏବଂ ଏହାର ଇନ୍ଧନ ଷ୍ଟେସନ ମଧ୍ୟ ପ୍ରାୟ ପ୍ରସ୍ତୁତ ସରିଛି ଏବଂ ବର୍ତ୍ତମାନ ଏହାର ସୁରକ୍ଷା ମଧ୍ୟ ଯାଞ୍ଚ ଚାଲିଛି। ଏହି ସମୟରେ ରେଳବାଇର ହାଇଡ୍ରୋଜେନ ଟ୍ରେନ୍ର ପ୍ରଥମ ପରୀକ୍ଷଣ ମଧ୍ୟ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଜୀବନ ନେଲା କାଳବୈଶାଖୀ, ନିଖୋଜ ପର୍ଯ୍ୟଟକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଞ୍ଚଳର ଚାରି ପର୍ଯ୍ୟଟକ। ଅଚାନକ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା ଓ ପବନ। ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ ମଧ୍ୟ। ସେମାନଙ୍କ ମଧ୍ୟରୁ ତିନି ଜଣ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ମଧ୍ୟ ଥିଲେ। କିନ୍ତୁ ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କର ମୃତଦେହ ମଧ୍ୟ ପୋଲିସକୁ ମିଳିଛି।